ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆର୍ ମୁଇଁ ଇଟା ମୋର୍ ମା ଘରକେ ଯାଇଥିଲି। ମୁଇଁ ଗୋଟେ ଭିଡ଼ିଓରେ ଦେଖି ସାରିଲିନ ଆମର୍ ଗାଁ ମନ୍ଦିର ପ୍ରତିଷ୍ଠାର ଟିକେ। ଆଉ ଏଇଟା ଦେଖୁନ୍, ପୁରା ମୀନା ବଜାରେ। ଏଇଟା ତାର୍ ମାନେ 3 ନମ୍ବର ଦିନେ ଆମେ ଯାଇଥିଲୁ। ଯେନ୍ ଦିନ ଗଲୁ ତାର୍ ମାନେ ଆମର୍ ଘରକେ, ଏଇଟା ବେଲହ ବେଲିଆ ଯାଇଥିଲୁ ମନ୍ଦିରକେ, ବେଲେ ଯାଏସୁଁ ଟିକେ ବୁଲି ଆମୁ ବୋଲିକରି ଏଇଟା ଯାଇଥିଲୁ। ଏଇଟା ମୀନା ବଜାର ଏତ୍କି ହେଇଥିଲା ଲାଷ୍ଟ ଦିନ, ବେଲେ 3 ନମ୍ବର ଦିନରେ ଏଇଟା ଏତେ ଥିଲା। ଆରୁ 4 ନମ୍ବର ଦିନକେ ବି ଆଉ ଫେର୍ ଆସିଥିଲା ମୀନା ବଜାର, ଆଉ ଲାଷ୍ଟ ଦିନ ବି ଜହ ଆସିଥିଲା। ଆଉ ଏଇଟା ସବୁ ଆଡ଼କେ ଦେଖୁନ୍। ଏଇଟା ଆମେ ମନ୍ଦିରନୁ ଦର୍ଶନ କରିକରି ଆସ୍ଲୁ। ଆର୍ ଏଇଟା ମୀନା ବଜାରନୁ କାଣା ଘିନଲୁ କେଁ ବାଗିର୍ ଲାଗୁଛି। ହଁ, ଘିନଲୁ। ଆର୍ ଇନୁ ମୁଇଁ ଏଇଟା ଗୁପଚୁପ୍ ଖାଇମି ବୋଲିଥିଲି, ବେଲେ ମୋର୍ ବହେନ୍ କହିଲା ଆମେ ଚାଟ୍ ଖାଇମୁ ବୋଇଲି ସେମାନେ, ବେଲେ ମୋର୍ ମା ମୁଇଁ କିଛି ନାଇଁ ଖାଏ ବୋଇଲା, ବେଲେ ଇନୁ ମୁଇଁ ଗୁପଚୁପ୍ ଖାଇଲି। ଏନୁ ଗୁପଚୁପ୍ ଖାଇଲି ଖାଲି ମୁଇଁ, ଆଉ ଗୁପଚୁପ୍ ଖାଇଲୁ। ଆଉ ତାର୍ପରେ ଗୁପଚୁପ୍ ଖାଇ ଖୁଆ କରି ଏଇଟା ଆସୁଥିଲୁ, ହଁ ଯାଉଥିଲୁ ଏଇଟା ବାଗିର୍ ଲାଗୁଛି। ହଁ, ଯାଉଥିଲୁ ଏଇଟା ଫେର୍ ଆରେ ଆଡ଼େ ଫେର୍ ମୀନା ବଜାର ଥିଲା। ଆଉ 3 ନମ୍ବର ଦିନ ଟିକେ ହେତେ ଭିଡ଼ ନାଇଁ ହେଇଥିନ, 4 ନମ୍ବର ଆର୍ 5 ନମ୍ବର ଦିନ ଜହ ଭିଡ଼ ହେଇଥିଲି, ଯେନ୍ଟା 5 ନମ୍ବର ଦିନ ବଢ଼ିଥିଲା। ବେଲେ ଆଉ ଗୋଟେ ଭିଡ଼ିଓରେ ମୁଇଁ ବି ଆପଣମାନଙ୍କୁ ଦେଖାମି ଲାଷ୍ଟ ଦିନଟା, ତାର୍ ମାନେ କେତେ ଭିଡ଼ ହେଇଥିଲେ, କାଣା କାଣା ଆସିଥିଲା, ସବୁ ଜିନିଷ୍ ଦେଖାମି ଟିକେ ଟିକେ ଯେତ୍କି ତାର୍ ମାନେ ମୁଇଁ ଦେଖିଛି, ଆପଣମାନେ ବି ଦେଖିବେ, ମୋର୍ ସାଙ୍ଗେ ଏନ୍ତା ଯୁଡ଼ିଥିବେ ସବୁବେଲେ। ବେଲେ ତାର୍ପରେ ଏଇନୁ ଦେଖୁନ୍, ଏଇଟା ମୀନା ବଜାର। ତାର୍ ମାନେ ଏନ୍ତା ଲକଡାଉନରେ ବି କିନି ମନ୍ଦିର ପ୍ରତିଷ୍ଠା ଏତ୍କି ତାର୍ ମାନେ ଭଲ୍ ହେବା ବୋଲିକରି ଆଶା ତ ନାଇଁ କରିଥାଇ, ଫିର୍ ବି ବହୁତ ବଢ଼ିଆ ହେଲା ଆଉ ସବୁ ବହୁତ ବଢ଼ିଆ ହେଲା। ଆରୁ ଇନୁ ଏଇଟା ମୋର୍ ବହେନ୍ ସୁଟିଂ କରୁଥିଲା, ଇନୁ ମୁଇଁ କଲି ତାର୍ପରେ। ଆଉ ଏଇଟା ତାର୍ ମାନେ ବିଲ୍ ବୁଡ଼ି ଆସିଥିଲା ନ, ବିଲ୍ ବୁଡ଼ି ଯାଇଥିଲା ନ, ବେଲେ ସବୁ ମୀନା ବଜାର ବୁଜରି ବୁଲାବୁଲି କଲୁ। ଆଉ ଏଇଟା ଆମେ ଯାଉଥିଲୁ ଘରକେ। ଆଉ ଦେଖୁନ୍ କେତେ ଖାଲି ହେଇଯାଇଥିଲା ତାର୍ ମାନେ ବିଲ୍ ବୁଡ଼ା ଖାଲି। ସେ ଜାଗାନୁ ଟିକେ ଜହ ଗହଲ ଗହଲ ବାଗି ଲାଗୁଥିଲା, ଆର୍ ଇଆଡ଼କେ ଆମର୍ ପୁରା ଖାଲି ଲାଗି ଯାଉଥିଲା। ତ ଆଜିର ଭିଡ଼ିଓରେ ତ କିନି ଏଇଟା ସବୁ ତାର୍ ମାନେ ଦେଖବାର୍ ଲାଗି କିନି ଏଇଟା ମୁଇଁ ଆସୁଥିଲି ଆରୁ ମୁଇଁ ଏଇଟା ସୁଟିଂ କରତେ ଲାଗୁଥିଲି। ଏଇଟା ଆମର୍ ଗାଁର ତାର୍ ମାନେ କିନି ମନ୍ଦିରକେ ଯେନ୍ ଯାଏସୁଁ ସେ ରାସ୍ତା। ତାର୍ପରେ ମୁଇଁ ଇନୁ ଦେଖୁନ୍ ଆଗ୍ କ୍ୟାମେରା କରିକରି ବି ଟିକେ ସୁଟିଂ କଲି। ଆଉ ଏଇଟା ଲାଷ୍ଟ ଦିନଟା ତାର୍ ମାନେ ଆମେ ଯାଉଥିଲୁ ମୋର୍ ମା, ମୁଇଁ ଆର୍ ମୋର୍ ବହେନ୍ ହେଇକରି, ବେଲେ ଏଇଟା ମୁଇଁ ସୁଟିଂ କରୁଥିଲି 1 ବଜେ ଆଡ଼କେ। ଆଉ ଅଧା ଫେର୍ ଏଥିର୍ ଯେନ୍ଟା ଅଛି କିନି ମୁଇଁ ନେକ୍ସଟ ଭିଡ଼ିଓରେ ଯେନ୍ଟା ଫେର୍ ଦେଖା ସେ ତ ଦେଖିବି। ଏଇଟା ଯାଉଥିଲୁ, ଏଇଟା ଅଧା ଦେଖି ଦେଖି ଆସୁଥିଲି ଆର୍ ଆମେ ଏଇଟା ଯାଉଥିଲୁ। ଏନୁ ସମସ୍ତେ କଲସଟେ ଲେଖା ମଡ଼େଇ ନେଇଛନ୍। ଆର୍ ଇନୁ ମୁଇଁ ଏଇଟା ସୁଟିଂ କରତେ ଯାଉଥିଲି। ଆଉ ବହୁତ ବଢ଼ିଆ ହେଲା। କେନି ଯାତ୍ରା ନାଇଁ ହଉଥାଇ ବେଲେ କିନି ଯାତ୍ରା ଯେନ୍ ହେଲା ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ତାରପରେ ମୀନା ବଜାର ଦେଖୁନ୍, ଏଇଟା ଲାଷ୍ଟ ଦିନଟେ କେତେ ଜିନିଷ୍ ହେଇଥିଲା ଆଜି। ଦେଖୁନ୍, ସବୁ ମୀନା ବଜାର ଆସିଥିଲା, ସବୁ ଜିନିଷ୍ ପତ୍ର ମାନେ ବି ଆସିଥିଲା। ଆର୍ ଇହାନି ଟାଇମ୍ରେ ଦେଖୁନ୍, ଦେଖିପାରୁଥିବେ ଯେ ଟିକେ କେତେ ଖାଲି ହେଇଛି। ଆର୍ ଯେତେବେଲେ ଆମେ ଇଆଡ଼େ ଗଲୁ ଆରୁ ସିଆଡ଼ୁ ଆସ୍ଲା ବେଲକେ କିନି ଏତେ ଭିଡ଼ ହେଇଯାଇଥିଲେ ନ ଯେ କିନି ବହୁତ ଭିଡ଼ ହେଇଯାଇଥିଲେ ନ। ଆଉ ପୁରା ଗଲା ବେଲକେ ଆମେ କେତେ ଖାଲି ଖାଲି ଗଲୁ, ଆର୍ ଆଇଲା ବେଲେ ବହୁତ ଭିଡ଼, ମନ୍ଦିର୍ନୁ ବି ବହୁତ ଭିଡ଼ ଥିଲେ। ଆଉ ଆମର୍ ଗାଁର୍ ପାଖର୍ ପାଖର୍ ସବୁ ଆଡ଼ର୍ ପୁରା ପାଖର୍ ପାଖର୍ ଆସିଥିଲେ। ଏଇଟା ରାଧାକୃଷ୍ଣ ମନ୍ଦିର। ଯାତ୍ରା ନାଇଁ ହଉଥି, ଆଉ ଯାତ୍ରାଟି ହେଲା ବେଲେ ବହୁତ ଭଲ୍ ଲାଗଲା। ପାଖର୍ ପାଖର୍ ଲୋକେ ବି ସମସ୍ତେ ଦେଖି ଆସିଥିଲେ।
ଆଉ ଯାତ୍ରାକେ ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ତାର୍ ମାନେ ବହୁତ ମଜାମସ୍ତି କଲୁ। ଆରୁ ଇଟା ଆମେ ସିଧା ତାର୍ ମାନେ କିନି ଏଇଟା ତାର୍ ମାନେ ମନ୍ଦିର୍ ନିକେ ଯାଉଥିଲୁ। ପହେଲାରୁ ଆମେ ମୀନା ବଜାର ନ ଅଟକି ସିଆଡ଼ୁ ତାର୍ ମାନେ ମନ୍ଦିର୍ନୁ ଦର୍ଶନ କରି କରି ଆସ୍ମୁ ବୋଲିକରି। ଆଉ ଏଇଟା ମୋର୍ ମା ଆଘେ ଆଘେ ଯାଉଥିଲା ଆଉ ଏଇଟା ମୋର୍ ବହେନ୍। ଦେଖୁନ୍, ମୀନା ବଜାର ବି କେତେ ଖାଲି ହେଇଛେ। ଆରୁ